ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଏବେ ପୋହା ବନେଇବାକୁ ଯାଉଛି। ଆଉ ସବୁବେଳେ ମୁଁ ଟିକେ ଲୋ ଅଏଲ୍ରେ ଏବେ ଟିକେ ବନାଉଛି। ତ ଟିକେ ସୋରିଷ, ସରି, ଜିରା ପକାଇଦେଲି, ଗୋଟେ କଞ୍ଚା ଲଙ୍କା ପକାଇଦେଲି, ଆଉ ଟିକେ ପିଆଜ ଆଉ ଭେସୁଙ୍ଗା ପତ୍ର କାଟିକି ରଖିଛି, ତାକୁ ପକାଇ ଦେଉଛି। ସବୁ ମଟର ପକେଇକି ପୋହାରେ ସେଠି ଟିକେ ମଟର ପକାଇ ଦେଉଛି। ହଳଦୀ ଗୁଣ୍ଡ ପକାଇଦେଲି ଟିକେ। ତ ଫ୍ରେଣ୍ଡସ୍, ସେଠି ମୁଁ ଟିକେ ପୋହାକୁ ଧୋଇକି ରଖିଛି, ଆକୁ ପକାଇ ଦେଇ ଏବେ। ବାବୁ, ଲେମ୍ବୁ ଟିକେ ଦେଲା ଏରେ ପକାଇବାକୁ। ଫ୍ରେଣ୍ଡସ୍, ମୁଁ ଏରେ ଅଧୁଡ଼ି ଲେମ୍ବୁ ଚିପୁଡ଼ି ଦେଉଛି। ଲେମ୍ବୁ ବହୁତ ଭଲ ଥାଉଛି ଦେହକୁ।
ଆମ ପଢୁ କାହିଁକି?
ଭୁଇଁଚଣା ମଞ୍ଜିକୁ ଭାଜିକିରି ସବୁବେଳେ ଡବାରେ ଷ୍ଟୋର୍ କରି ରଖିଦେଇଥାଉଛି। ଯେଉଁ ପୋହାରା କରିଲେ ଟିକେ ପକାଇବାକୁ ଥାଉଛି, ତ ମୁଁ ପକାଇ ଦେଉଛି। ଫ୍ରେଣ୍ଡସ୍, ମୁଁ ଏଠି ସୁଗର ପିଞ୍ଚ ପକାଉଛି, ଟିକେ ପକାଉଛି। ଆଉ ଲୁଣ ମୁଁ ପ୍ରଥମେ ପକାଇ ଦେଇଛି ଲୁଣ। ଏବେ ଟିକେ ଧନିଆ ପତ୍ର ପକାଇ ଦେଇ ଆକୁ 1ରୁ 2 ମିନିଟ୍ କଭର୍ କରିଦେଲେ ଆମର ଇଏ ପୋହା ରେଡ଼ି। ବାବୁ, ବ୍ରସ୍ କରୁନ? ଇଏ ଦେଖନ୍ତୁ, ସକାଳୁ ଉଠିକିରି ଠିଆ ହେଇଛନ୍ତି। ନାସ୍ତା କର, ନାସ୍ତା କର, ବ୍ରସ୍ କରୁନାହାନ୍ତି ଆହୁରି। ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ହେଇଗଲା, ଚୁଡ଼ା ବନେଇଥିଲି ଆଉ ଘର ଟିକେ କାମ କରିଥିଲି। ଆଜି ଜାନୁ କ'ଣ ମୁଡ୍ ହେଇଛି କେଜାଣି, ପଞ୍ଜାବୀ ମୁଭି ଦେଖୁଛନ୍ତି ବସିକିରି। ତ ତାଙ୍କ ପାଖରେ ବସିଲି, ମୁଁ ହେଲେ ଟିକେ ମୁଭି ଦେଖିବା ଲାଗିଲି। ମୁଭି ଦେଖିକିରି ମୁଁ ରୋଷେଇ କରିଦେଲି ଫ୍ରେଣ୍ଡସ୍, ବ୍ଲଗ୍ କରିନି। ଆଜି ଶନିବାରଟା ତ ଆରାମ କରିଥିଲୁ ଦିନ ଯା। ଆଉ ମୁଁ ନାଇଁ କି ଫ୍ରେଣ୍ଡସ୍, ପତ୍ରକୋବି ମଟର ଭଜା କରିଛି ଆଉ ରୋଟି ବନେଇ ଦେଇଛି। ତ କଥା ହେଇ ଲଞ୍ଚ ଟାଇମ୍ ହେଇଗଲାଣି। ଆଜି ଗାଧେଇନୁ କିଛି ନାହିଁ, କେତେ ଦିନ ପରେ ଆଜି ଟିକେ ରିଲାକ୍ସ ମିଳିଲା। ତ ମୁଁ କହିଲି ଠିକ୍ ହେ, ଚାଲ। ସକାଳ 10 11ଟାରୁ ଜଳଖିଆ କରିକି ମୁଭି ଦେଖୁଛନ୍ତି। ତ ମୁଁ ଏବେ ଦେଉଛି। କେବେ କେବେ ରିଲାକ୍ସ ହେବାକୁ ତ ଥାଉଛି ଫ୍ରେଣ୍ଡସ୍ ଲାଇଫ୍ରେ। ଇଏ ଟିଭି ଦେଖି ଦେଖି କୁହ ପିକ୍ଚର, ଆଜି ପିକ୍ଚର ଡେ ତମର। ଦେଖି ଫ୍ରେଣ୍ଡ, ସକାଳୁ ଜଳଖିଆ କଲେ, ଜଳଖିଆ କରିକି ମୁଭି ଦେଖିଲେ। ଏବେ ମୁଭି ସରିଲା। ମୁଭି ସରିଲା ପରେ ସକାଳ ଲଞ୍ଚ କଲେ। ଲଞ୍ଚ କରି ଆଜି ପୁରା ରିଲାକ୍ସ ହେଇକିରି ଘରେ ବସିଛନ୍ତି। ମାନେ ଏତେ ଦିନ ହେଲା ତାଙ୍କୁ ରିଲାକ୍ସ ମିଳିନଥିଲା। ଆଜି ପୁରା ଦିନ ଯାକ ଗାଧେଇ ନାହାନ୍ତି, ଓନ୍ଲି ବ୍ରସ୍ କରିକିରି ଖାଇଛନ୍ତି ଜଳଖିଆ ଆଉ ଲଞ୍ଚ। ଆଉ ଏବେ ମୁଁ କାଲି ସବୁ ଯାକ ମସିନ୍ରେ ଧୁଆ ହେଇଥିଲା ଏ ଶାଢ଼ୀ ଯାକ, ତ ସବୁ ଯାକ ଆଣିକିରି ଫୋଲ୍ଡ କରିଛନ୍ତି। ତ ମୁଁ ଟିକେ କିଚେନ୍ ହେରାର ଟିକେ ସାଫ୍ କରିଥିଲି, ତ ତାଙ୍କେ ଶାଢ଼ୀ ଯାକ ଶୁଖେଇଥିଲି, ତ ଆଣିଲେ ହେରି କପଡ଼ା ଯାକ ଆଣିକି ସବୁ ଫୋଲ୍ଡ କରିଦେଇଛନ୍ତି। ଆଜି କିସ କୁଆଡ଼େ ଯିବ ନା ଖାଲି କୁଆଡ଼େ ଯିବ ନା?
ହଁ, ଚାଲ ଯିବା।
ନାଇଁ, ଯିବାନି ନହେଲେ ଡିମାର୍ଟ ଯିବ ନା କୁଆଡ଼େ ଯିବ?
ଏବେ ଚାଲ ଯିବା।
କୁଆଡ଼େ ଯିବ ତ ସେ କୁହ ମୋତେ।
ଚିଞ୍ଚୁଡ଼ି ଚାଲ।
ଶାଢ଼ୀ ସରିଲା, ମୋତେ କ'ଣ କହୁଛ ଫ୍ରେଣ୍ଡସ୍, ତୋର ଏତେ ଯାକ ଶାଢ଼ୀ, କହୁଛି 5ଟା ଶାଢ଼ୀ ଧୋଇଛି, 10ଟା ଶାଢ଼ୀ ଭାଙ୍ଗ ପକେଇଲିନି ବୋଲି କହୁଛନ୍ତି। ଆହୁରି ତ କେତେ ଶାଢ଼ୀ ଅଛି ନା ଧୋଇବାକୁ ବାବୁ।
ତମେ କହିଲ 5ଟା ଶାଢ଼ୀ ଆଉ ଧୋଇଲି।
ମୁଁ 5ଟା ଶାଢ଼ୀ ଧୋଇବାକୁ କହିନି, 5ଟା ଶାଢ଼ୀ ଗୋଟେ ସାଥିରେ ପକେଇଲି, ଆଉ 5ଟା ଶାଢ଼ୀ ଗୋଟେ ସାଥିରେ ପକେଇଲି ବୋଲି।
ସେତେବେଳୁ ଭାଙ୍ଗ ପକଉଛି, ସରିନି ଆଗା।
ଦିଥର କିରି ମସିନ୍ ଲଗେଇଥିଲି।
ଏଇଟା ମାଛ ଧରିବାକୁ ହବ।
କୋଉଠି? ବମ୍ବେରେ ତ ନାହିଁ, ପୁନେରେ ନାହିଁ, ତା ଓଡ଼ିଶା ଯିବ ବୋଇଲେ ନଦୀ ଅଛି।
ନଦୀ ଅଛି ନା ଏଇଠି?
କୋଉଠି?
ସାମ୍ନାରେ।
ସାମ୍ନାରେ କୋଉଠି? ସାମ୍ନାରେ ଟିଭି ଅଛି।
ଏଇଠି ନାଇଁ, ଏ ରୋଡରେ ଆଗକୁ ଗଲେ ଅଛି ନା ନଦୀ।
ଆଉ ତ ଚାଲ ଫ୍ରେଣ୍ଡସ୍, ଆମେ ଶାଢ଼ୀଟା ଧରିକି ଯାଉଛୁ।
ମାଛ ଧରିବାକୁ।
ମାଛ ଧରିବାକୁ। ଏଇଆ ସବୁ ନେଟ୍ର ଆଗା ଶାଢ଼ୀଟା। ମୋତେ କହିଲେ ଆଇରନ୍ ମାରିଦେଇ ଜାନୁ, ଆଉ ଇଣ୍ଡିଆ ଫୋଲ୍ଡ କରି ରଖିଦେଲୁ। ଦେଖ, ଚିଟର କକେଇ।
ଏବେ କେମିତି ରଖିଥା ତ, ଆଇନ କରିବା, ଚାଲ ଯିବା।
ଚାଲ। କେତେଟା ଶାଢ଼ୀ ମୁଁ କାଉଣ୍ଟ କରିକି? 1, 2, 3, 4, 5, 6, 7, 8, 9, 9ଟା ଶାଢ଼ୀ ବାବୁ। ତ ଫ୍ରେଣ୍ଡସ୍, ଏବେ ହେଲାନି 4ଟା ହେଲାନି। ଆଜି ଶନିବାର ଦିନରେ କିଛି ହେଲେ କାମ ହେଇନି। ଜଷ୍ଟ ଯାହାନେ ଏଠି ଶାଢ଼ୀ ଯାହା ଫୋଲ୍ଡ କରି ରଖିଦେଲେ ଆଉ ଲଞ୍ଚ ହେଲା, ଲଞ୍ଚ ଖାଇଲୁ। ତ ମୁଁ ଭାବୁଥିଲି ଡିମାର୍ଟରେ କିଛି ସାମାନ ଆଣିବାକୁ ଥିଲା, ମାନେ ରାଇସିନ୍ ସାମାନ ଥିଲା। ତ ଭାବୁଥିଲୁ ରାଇସିନ୍ ସାମାନ ଆଣିବାକୁ ଡିମାର୍ଟ ଯିବୁ ବୋଲିକିରି, କିନ୍ତୁ ଜାନଙ୍କ ସାଙ୍ଗର ଫୋନ୍ ଆସିଲା, ମାନେ ତାଙ୍କର ସାଙ୍ଗମାନେ, ଯେଉଁ ସାଙ୍ଗ ବମ୍ବେରେ ରହୁଛନ୍ତି, ଆମେ ଯେଉଁ ଘରେ ଭଡ଼ା ରହୁଥିଲୁ ନା, ସେଇଟା ତାଙ୍କ ଘରଟା ଥିଲା। ତ ତାଙ୍କର କାଲିକି ଆସିବେ, ଶନିବାର ନା, ସରି, କାଲି ସଣ୍ଡେ ନା, ତ ବମ୍ବେରୁ ତାଙ୍କେ ଆସୁଛନ୍ତି। ତ ତାଙ୍କ ଘରର ସେ ଭଡ଼ା ଘର ଚାବିଟା ଏବେ ପର୍ଯ୍ୟନ୍ତ ଆମ ପାଖରେ ଏକା ଅଛି। ତ ଜାନ କହିଲେ ତାଙ୍କର ଚାବିଟା ନେଇକି ଦେବାକୁ ପଡ଼ିବ। ତ ତାଙ୍କର ଭଉଣୀ ବି ଏଠି ରହୁଛି, ତ ସେଠି ରହୁଛି, ସେ ଭଡ଼ା ଘର ପାଖରେ ରହୁଛି। ଆମେ ଭାବିଥିଲୁ ଡିମାର୍ଟ ଯାଇ ରାଇସିନ୍ ସାମାନ ଆଣୁ ହେରି, ରାଇସିନ୍ ସାମାନ ସରିବାକୁ ଆସିଲା, ଯାଇ ଜୁଆ ଯେଉଁ ଜିନିଷ ଡାଲ ଏରା ସରିବାକୁ ଆସିଲା ବୋଲି। ତ ଜାନ କହିଲେ ଆଜି କିଛି ତ ହେଲାନି, ଦିନ ଯାକ ବସିକି ମୁଭି ଦେଖିଲେ, ତ ଯାଇକି ରାଇସିନ୍ ସାମାନ ଆଣି ଭରେଇବା। ମୁଁ କହିଲି ଠିକ୍ ଅଛି, ଚାଲ ଯିବା। ଏ ଦେଖନ୍ତୁ, ଜାନ ଉପରକୁ ଚଢ଼ିକିରି ଇଏ ବେଡ୍ ଆଉ ସେଠି ଦୁଇଟା ଅଖା କାଢ଼ି ଦେଇଥିଲୁ କି କାରରେ ଆଜି ଯିବା, ସାମାନ ଟିକେ ଜାଦା ଆଇବ ବୋଲିକିରି। କିନ୍ତୁ ତାଙ୍କର ଫୋନ୍ ଆସିଲା ପରେ ଏବେ ଆମର ଡିସିସନ୍ ଚେଞ୍ଜ ହେଇଗଲା ଆଉ ଗୋଟେ ଆଡ଼େ। ତ ଏବେ ଆମେ ଯାଉଛୁ ଭଡ଼ା ଘରକୁ। ତ ଚାଲନ୍ତୁ ଯିବା ଭଡ଼ା ଘରୁ। ଆଉ ଭଡ଼ା ଘରେ ନା ଘିଅ କୁଆଁରୀ ଗଛ ଦୁଇଟା ଅଛି, ସେଇଟା ଡାଡ୍ ଦେଇଥିଲେ। ତ ଡାଡ୍ଙ୍କ ବହୁତ ୟାଦ ଅଛି ସେ ଗଛ ଦୁଇଟାରେ। ତ ମୋତେ ତ କେବେଠୁ ଆଣିବାକୁ ଥିଲା, କିନ୍ତୁ ଯାଇପାରିନଥିଲୁ ଆମେ ସେବେଠୁ। ଆଉ ସେଥର ଆସିଲାଠୁ ଗାଡ଼ିରେ ଜାଗା ହେଲାନି ବୋଲି ଆଣିନଥିଲୁ। ତ ଏବେ ଯିବୁ, ତ ଚାବି ଦେଇଦେବୁ। ତ ମୁଁ ଭାବୁଛି ସେ ଘିଅ କୁଆଁରୀ ଗଛ ଦୁଇଟା ବି ଆଣିବି ହେରି। ତ ଚାଲନ୍ତୁ ଯିବା, ତାପରେ ସିଆଡ଼ୁ ସିଆଡ଼ୁ ନା ଏ ପର୍ଦାରେ ବି ଟିକେ କଥା ହେଇକି ଆସିବା ହାରି। ଯିବା, ଦେଖନ୍ତୁ ଯା। ତମେ ସୁଜ୍ ପିନ୍ଧିଲେ ଆଉ ଗୋଟେ, ଆଉ ସେ ସୁଜ୍ଟା ପିନ୍ଧିବ କ'ଣ?
ମୋର ଅଛି ବାହାରେ।
ହଁ, ଟିକେ ଚାଲ, ମୁଁ ଆସୁଛି।
ତମର ବି ଅଛି।
ଆଉ ମୋତେ ଜ୍ୟାକେଟ୍ ଆଣିବାକୁ ଅଛି ନା, ଥଣ୍ଡା ହବ ଆସିଲା ବେଳୁ। ଆମେ ଏବେ ଭଡ଼ା ଘରକୁ ପଳେଇ ଆସିଲୁ। ଆଉ ଇଏ ଦେଖନ୍ତୁ, ଏଠି କେତେ ଯାକ କବୁତର ଅଛନ୍ତି ସେ କର୍ଣ୍ଣରରେ। ମୁଁ ସବୁବେଳେ ରହିବା ନା ଫ୍ରେଣ୍ଡ, ତ କବୁତର ଯାକୁ ସବୁବେଳେ ଦାନା ଦେବାର, ଖୁଦ ହଉ, ଚାଉଳ ହଉ, ନହେଲେ ଗହମ ହଉ, ସରି ଗହମ ନାହିଁ, ସେ ମାଣ୍ଡିଆ ଆସୁଛି ନା, ମାଣ୍ଡିଆ, ତ ମାଣ୍ଡିଆ ଦେବାର। ଏଠି ନାଚନି କହୁଛେ ମାଣ୍ଡିଆ ଦେବାର। ତ ଜାନ କହୁଛନ୍ତି ତୁ ଗଲାବେଳୁ ତାଙ୍କେ ଶୁଖି ଯାଇଛନ୍ତି। ଏଠି ରହିଲା ଭିତରେ ନା 7-8ଟା ପିଲା ବଡ଼ ହେଇକି ଗଲେଣି। ମୁଁ ଆଣିଲା ବେଳୁ ଆଉଥରେ ଯୋଡ଼େ ଏବେ ଅଣ୍ଡା ଦେଇକି ଅଛି ମୋତେ ନାଇଁ। ତ ଜାନ ଆସିକି ମଜା କରୁଛେ, ତ କବୁତରକୁ କିଏ ଖାଇବାକୁ ଦେଉଛି ଏଲିରି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଘର ପୁରା ମୁଁ ସଫା କରିକିରି ପଳେଇଥିଲି। ତାଙ୍କେ ଏବେ କାଲିକି ଆସିବେ। ତ ଭାବିଲି ଆମର ଏ ଘରେ ଚାବି ଆମ ପାଖରେ ଥିଲା ଯାକ, ମୁଁ କହିଲି ଠିକ୍ ଅଛି, ଚାବି ତ ଥିଲା ନା, କେବେ ବି ହେଲେ ଆମେ ଯାଇକିରି ଆସିବା ହାରି ବେଲିରି। ମୋ ବେଡ଼ରୁମ୍ କେବେ ହେଲେ ଯାଇକିରି ଆସିବା ହାରି। ଆଉ ସେଇଠି ଦୁଇଟା ଆପଣମାନଙ୍କୁ କହିଲି ନା ଘିଅ କୁଆଁରୀ ଗଛ ଦୁଇଟା ଅଛି, ତ ବାଲକିନିର ଗଛ ଦୁଇଟା ନେଇଯାଉଛି। ଆଉ ଜାନ ମୋତେ ଯେବେ ମୁଁ ବାହାରିକି ଆସିଲି, ଜାନ ମୋତେ ଗୋଟେ ଆଟା ବକ୍ସରେ ମନ୍ଦିର ବନେଇ ଦେଇଥିଲେ। ତ ସେ ମନ୍ଦିରଟା ମୁଁ ନେଇ ବିସର୍ଜନ କରିଦେବି ଆଉ ପିଢ଼ାଟା ଧରିକି ପଳେଇ। ତ ଆସିଲି ଆଉ ଚାବି ତାଙ୍କ ଭଉଣୀ ଏଇଠି ପାଖରେ ଅଛି, ତ ତାକୁ ଦେଇକି ପଳେଇ। ସାମ୍ନାର ଆଣ୍ଟି ସାଙ୍ଗରେ ମିଶିବି ବୋଲି ଭାବୁଥିଲି, କିନ୍ତୁ ଆଣ୍ଟି ଗାଁକୁ ପଳେଇছে, କିଏ ହେଲେ ନାହାନ୍ତି। ମୁଁ ତ ଭାବିଥିଲି ଆଣ୍ଟିକୁ ମୁଁ ଆସିକି ସରପ୍ରାଇଜ୍ ଦେବି ବୋଲିକିରି। ଜାନ ମୋତେ କ'ଣ କହୁଛି ଜାଣିଛ ନା ଫ୍ରେଣ୍ଡସ୍, ଯେ ତୋତେ ଏଠି ଆସିଲେ ଭଲ ଲାଗୁଛି? ମୁଁ କହିଲି ହଁ। ସେ ରାସ୍ତାର ରୋଡ଼ରୁ ଆଉ ବାଲକୁନିରୁ ଦେଖୁଛି। ଜାନ ମୋତେ କହୁଛି ଏ ତୋ ଘର ଆସିଲା ବି। ଫ୍ରେଣ୍ଡସ୍, ଏତେ ବର୍ଷ ହେଲା ଆମେ ଏଇ ଘରେ ଆସିଥିଲୁ। ବାହା ହେଲା ପରେ ଏଇ ଘର ପ୍ରଥମ ଥର, ମୁଁ ପ୍ରଥମ ରେଣ୍ଟ ଏଇ ଘର, ମୁଁ ଆଉ କୁଆଡ଼େ ହେଲେ ଯାଇନି।
ଫିର୍ ଆଉ ଥରେ ଯାଉଛି ନିଜ ଘରକୁ। ତ ଏଇଠି ମୋର ବହୁତ ସାରା ମେମୋରି ଅଛି, ତ ମୋତେ ବହୁତ ଭଲ ଲାଗୁଛି। ଏମିତି ଆମେ ଆସୁଥିଲୁ ନା, ଏମିତି ଲାଗୁଥିଲା ଆମେ ବମ୍ବେ ଯାଇଥିଲୁ, ଫିର୍ ଏ ଘରକୁ ଆସୁଛୁ ବୋଲିକି। ଆଉ ଜାନ ବସିକି ବାଲକିନିରେ କଥା ହେଉଛନ୍ତି। ଇଏ ମୋର କିଚେନ୍। କ'ଣ ହେଲା? ଖରା ଅଛି ନା ଦାଦା? ଜାନ ଏଠି ରହିଛି ଏବେ ଗନ୍ଥାପଟି ଆନ।
ରହିଯିବା।
ହଁ, ତମେ ରହିବନି?
ତମେ ରହିଯାଅ।
ତମେ ରହିବନି କି? ଚାଲ, ଏ ଗଛ ଧର।
ବ୍ୟାଗଟା ଆଣିଦିଅ।
ତ ଫ୍ରେଣ୍ଡସ୍, ଇଏ ଘିଅ କୁଆଁରୀ ଗଛ ଦୁଇଟା ଧରିକି ଯିବାକୁ ଅଛି। ଆଉ ଏଠି ଏଇ ଯାକ ଏ ପ୍ଲାଷ୍ଟିକ୍ ଯାକ ଆଉ ଦେଇଦେଲେ ହବ ଯଦି ପାଉଛ। କ'ଣ କହିଲ ଏ ନିଲେଶ? ଗଛ ଦୁଇଟା ନେବି ବୋଲିକି ଆଇଛେ କି ନା? ଗଛ ଦୁଇଟାରେ ଗାଡ଼ିଙ୍କର ୟାଦ ଅଛି ନା ତମ ପାଖରେ? ବାବୁ, ଆଉ କ'ଣ ଛାଡ଼ିଲେ?
କିସ ଛାଡ଼ିଲା ମା? ମୁଁ ମୋବାଇଲ ଗୋଟେ ଧରିଛି।
ତ ଫ୍ରେଣ୍ଡସ୍, ବାଏ।
ବସ୍, ଆଜି ଲାଷ୍ଟ ଘରକୁ ଆଇବାର ନା।
ଏ ଘରୁ ଆସିବାର ଲାଷ୍ଟ। ଜାନର ମୋର ବହୁତ ମେମୋରି ଅଛି ଏ ଘରେ ନା ବାବୁ? ତ ଫ୍ରେଣ୍ଡସ୍, ବାଏ ବାଏ ଦେବ ସିଟି। ଆଉ ଏବେ ତାଙ୍କ ସାଙ୍ଗର ଭଉଣୀ ଘର ଏଠି ରହୁଛି, ତ ତାଙ୍କ ଝିଅ ଜାନା ଯିବେ, ଯାଇକିରି ଆସିକି ଦେଇକିରି ଚାବିଟା ଦେଇକିରି ଆସିବେ। ତ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 10ଟା। ଆଉ ଆପଣମାନଙ୍କୁ ଜଣା, ସକାଳୁ ଏବେ ପର୍ଯ୍ୟନ୍ତ ଆପଣଙ୍କୁ ରୋଟିନ୍ ହିଁ ସେୟାର କରୁଛି। ଖରାବେଳ ପର୍ଯ୍ୟନ୍ତ କିଛି କରିନଥିଲୁ, ଆରାମରେ ବଇଥିଲୁ। ହଠାତ୍ ବାହାରି ପଡ଼ିଲୁ 4ଟାକୁ, ଚାଲ ଯିବା। ସେ ଭଡ଼ା ଘରକୁ ଗଲୁ। ଭଡ଼ା ଘରୁ ସେ ଘିଅ କୁଆଁରୀ ଗଛ ହେରା ଆଉ ସେ ଚାବି ଦେଇକରି ଆସିଲୁ। ଫିର୍ ଚାବି ଦେଇକି ଆସିଲା ପରେ ଯାଇଥିଲୁ ଡାଇରେକ୍ଟ ଡିମାର୍ଟକୁ ଯାଇଥିଲୁ। ପର୍ଦ୍ଦାର କାମ ଆଜି ହେଲାନି, ସେଥିପାଇଁ ଡିମାର୍ଟକୁ ଯାଇଥିଲୁ, କାହିଁକିନା ରାଇସିଂ ସାମାନ ଘରର ସରିଯାଇଥିଲା। ତ ଏବେ ଦେଖନ୍ତୁ, ରାଇସିଂ ସାମାନ 2 ବ୍ୟାଗ୍ ଧରିକିରି ଆସିଲି। ଏବେ 10ଟା ହେଲାନି, ତ ଯାଉଛି ଫଟାଫଟ କ'ଣ ରୋଷେଇ କରି। ଜାନ କ'ଣ କରି ଜାଣିନି, ପଚାଶ। ଘରକୁ ଆସିଥିଲୁ ଫ୍ରେଣ୍ଡ, ସେ ବ୍ୟାଗ୍ରେ ସବୁ ଜିନିଷ ରଖିଲୁ। ଦେଖନ୍ତୁ, ଜାନ କଦଳୀ ଖାଇକିରି ଯାଇଥିଲେ ଗୋଟେ। ଆଉ ଫଟାଫଟ ଜାନ କହିଲେ, ଆଜି ଡିମାର୍ଟର କାମ ସରେଇ ଦେଇଥିବା, କାଲି ପର୍ଦ୍ଦାର କାମ କରିବା। ତ ଫ୍ରେଣ୍ଡସ୍, ମୁଁ କାଲି ସକାଳୁ ଆଗ ଆଉଥରେ ଆପଣମାନଙ୍କୁ ଯେଉଁ ଯେଉଁ ସାମାନ ଆଣିଛି, କାହିଁକିନା ଏ ଘରୁ ଆସିଲା ବେଳେ ଏଠିର ନୂଆ ଡିମାର୍ଟକୁ ଯାଇଥିଲୁ, କ'ଣ କ'ଣ ସାମାନ ଆଣିଛି ଦେଖେଇବି। ତ ଏବେ ମୁଁ ଯାଉଛି, ଲେଟ୍ ହେଲାଣି। ତ ଗାଜର ବି କାଟିକିରି ରଖିଛି ଆଉ ଟିକେ ମଟର ରଖିଛି। ତ ଗାଜର, ମଟର, ଫୁଲକୋବି ଅଛି, ତ ଟିକେ ପକେଇକିରି ପୁଲାଉ ବନଉଛି ଫଟାଫଟ।
ଛତୁ ସବୁ ପକେଇଦେ।
ନାଇଁ, ପନିର ଛତୁ। ଏବେ ପନିର ଛତୁ ଆଣିଛେ ଯେ ଫ୍ରେଣ୍ଡସ୍ ଡିମାର୍ଟରୁ। ଏ ଯେ ଏବେ କେଉଁ ତଳ ଅଛି, କାଢ଼ିବାକୁ ପଡ଼ିବ। ଏବେ ଲେଟ୍ ହେଲାଣି, 11ଟା ହେବାକୁ ଆସିଲାଣି। ଆଉ ଏ ଯା କ'ଣ, ଏ ଯା ଅଣ୍ଡାରା ଆଣିଛି ନା ଫ୍ରେଣ୍ଡସ୍, ତ ଏ ଯା ରଖିବାକୁ। ଜାନ୍ ଆଜି କେତେ ପ୍ରକାରର ଫ୍ରୁଟ୍ ଆଣିଦେଇଛେ। ଜାନ୍ ବନାଉଛନ୍ତି ପୁଲାଉ। ଆଉ ଏଠି ମୁଁ ସବୁଠୁ ଟିକେ ଟିକେ ଫ୍ରୁଟ୍ ଆଣିଛି। ଫ୍ରୁଟ୍ର ଗୋଟେ ଜାଲି ଆଣିବାକୁ ଅଛି। ଆଉ ଏଠି ଅରେଞ୍ଜ ଭଲ ମିଳିଲା ନା ଫ୍ରେଣ୍ଡସ୍, 2 କିଲୋ ଅରେଞ୍ଜ ଆଣିଛି ଏଠି। ଏତେ ବଡ଼ଟା ଭାଜି ରଖୁନାହାନ୍ତି।
ତିନି ଫ୍ଲୋର ହେଇଛି ନା?
ହଁ, 3 ଫ୍ଲୋର୍ ହେଇଛି।
ଏଥିରେ ତଳେ ଜାଦା ଜାଗା ନାହିଁ, ଡାଇରେକ୍ଟ ଟଣିକିରି ଅଛି।
ଇଏ ଫ୍ରେଣ୍ଡସ୍ ଦେଖନ୍ତୁ, କେଡ଼େ କେଡ଼େ ଗାଙ୍ଗବର କୋଳି ମିଳିଲା।
ଆଉ ଡିମାର୍ଟକୁ ଯିବା।
ଫ୍ରେଣ୍ଡସ୍, ମୁଁ ଆସିଲା ପରେ ତ ଫ୍ରେଶ୍ ହେଇଯାଇଥିଲି। ସକାଳୁ ଟିକେ ବାସନ ପଡ଼ିଛି। ସକାଳୁ ଉଠିଲା ପରେ ବହୁତ କାମ ଅଛି। ଭଲ ହେଲା ଆଜି ସେ ଘରେ ତ ତାଙ୍କର ଚାବି ଦେଇଦେଲୁ, ବହୁତ ବଡ଼ କଥା ଥିଲା। ସେତେ ଦୂର ଯାଇକି ଚାବି ଦେବାଟା ବହୁତ ମୁସ୍କିଲ ହେଉଥିଲା। ତ ଚାବି ଦେଇ ପଳେଇ ଆସିଲୁ। ଆଉ ପୁଲାଉ ହେଇଗଲାଣି ଫ୍ରେଣ୍ଡସ୍। ଆଉ ଜାନ୍ ମୋ ପାଇଁ ଦେଖନ୍ତୁ ସାଲାଡ଼ ବନେଇছে, ଟମାଟୋ, କଞ୍ଚା ଟମାଟୋ ପିଆଜର ସାଲାଡ଼ ବନେଇଛନ୍ତି। ଆଉ ଗରମ ପାଣି ଟିକେ ବସେଇছে। ଜାନ୍ ଯାଇଛନ୍ତି ଗାଧେଇକିରି ଆସିବା ପାଇଁ, ମାନେ ଫିର୍ ସେ ଗରମ ପାଣି ଚାଲୁ କରି ଫ୍ରେଶ୍ ହେବା ପାଇଁ, କାହିଁକିନା ଡିମାର୍ଟ ଯାଇଥିଲୁ ନା, ଡର ଲାଗୁଛି। ଡିମାର୍ଟ ଆଉ ଥରେ ସିଆଡ଼େ ବୁଲେଇ ଯାଇଥିଲୁ, ତ ଯିବାକୁ ପଡ଼ୁଛି, ସାମାନ ନଥିଲା ନା ଫ୍ରେଣ୍ଡସ୍। କୁଆଡ଼ୁ ଯାଇକି ଆସିଲେ ମୋତେ ଏବେ ହାଲିଆ ଲାଗୁଛି। ବାସ୍, ଜାନୁ ଆସିଲେ ଖାଇବାକୁ ଜଗିଛି, ଆସିଲେ ଖାଉ।
ଗାଜର ମଟର ଟିକେ ଜାଦା ପକେଇଛନ୍ତି, ଫ୍ଲାୱାର ବି ଜାଦା ପକେଇছে। ଦେଖ, ଜାନ ଖୁସି ହେଇଗଲେ, ତାଙ୍କୁ ବହୁତ ଭୋକ କରୁଥିଲା ଏବେ।
ଟିକେ ଜଗିଂ ଭୋକ କଲାଣି ଯେ ଥଣ୍ଡା ଲାଗିବ ତ।
ठीक है, ତ ବାସ୍ ଡେଲି ଲାଇଫ୍ ରୁଟିନ୍ ଆପଣମାନଙ୍କୁ ସେୟାର କରିଛି। ଆଉ ଜାନ ଖାଉଛନ୍ତି, ମୁଭି ଟିକେ ଏନ୍ଜୟ କରିଛି। କାଲି ସଣ୍ଡେ ତ ଆରାମରେ ମୁଭି ଦେଖିକି ଏନ୍ଜୟ କରୁଛୁ, ରହୁଛୁ। ସକାଳୁ ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and lots of love. Bye friends. ଆମେ ଖାଇବା ଏନ୍ଜୟ କରୁଛୁ। ଭୋକ, ମୋତେ ବି ବହୁତ ଭୋକ ଲାଗିଲାଣି।